ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆପଣ ଅମୃତଭଣ୍ଡାର ତ ବହୁତ ପ୍ରକାରର ପରିବା ତରକାରୀ ସବୁ ଖାଇଥିବେ, କିନ୍ତୁ ଏଇ ଯେଉଁ ରେସିପି ଆପଣଙ୍କୁ ବତେଇବି ବହୁତ ହି ନୂଆ ରେସିପି, ଯେଉଁଟାକି ଆପଣ କେବେ ଜାଣିନଥିବେ କି ଶୁଣିନଥିବେ। ବହୁତ ଟେଷ୍ଟି ହେବ। ତ ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ଆଗ ଆମେ ନେବା କଞ୍ଚା ଅମୃତଭଣ୍ଡା। ତାକୁ ମୁଁ କାଟି ନେଇଛି ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡା, ତାର 1/4 ଯେଉଁ ଆମର ରହିବ 150 ଗ୍ରାମ ପାଖାପାଖି, ସେଇଟା ଆମେ ନେଇଯିବା। ଆଉ ଗୋଟେ କୋରଣା ନେବି, ଟିକେ କୋରଣାଟା ଆମର ଟିକେ ବଡ଼ ସାଇଜ୍ର ହେବ, ତାକୁ ଏଇ ଅନୁସାରେ ଆମେ କୋରି ନେବା। ଦେଖନ୍ତୁ ଟିକେ ବଡ଼ ବଡ଼ ସାଇଜ୍ର, ଦେଖନ୍ତୁ କେତେ ସିମେଇ ଭଳିଆ କେମିତି ବଡ଼ ବଡ଼ ସାଇଜ୍ର ହେଇଛି। ଟିକେ ମୋଟା ସାଇଜ୍ ହେଲେ ଭଲ ହେବ। ତାପରେ ମୁଁ ଏଠି ନେଇଛି ଏକଦମ ଭଲ ମାନେ ପୁରା ଫ୍ରେଶ୍ ଦହି ନେଇଛି, ଆଉ ଜମା ଯେମିତି ଖଟା ହେଇନଥିବ, ବହୁତ ବଢ଼ିଆ ହେଇଥିବ। ଦେଖନ୍ତୁ ଗାଢ଼ା ହେଇଥିବ, ପାଣିଆ ଯେମିତି ହେଇନଥିବ। ତାପରେ ଏଠି ନେଇଛି ଗୋଟେ କପ୍ କୋରା ନଡ଼ିଆ, ତାର ଚୋପାଟା ଛଡ଼େଇ ଦେଇକି ଆପଣ ତାକୁ ଯେମିତି କୋରନ୍ତି କୋରଣାରେ ସେମିତି କୋରି ନେବେ, ଗୋଟେ କପ୍ ତାର ମାପ ହେବ। ତାପରେ ନେବା ଏଠି ଆମ୍ବ କଷି ଅଦା 1 ଇଞ୍ଚର, ତାକୁ ମୁଁ କୋରି ନେଇଛି, 2ଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା। ଆଉ ତାପରେ ଏଠି ନେଇଯିବା ଆମେ ଭେରସୁଙ୍ଗା ପତ୍ର। ବାସ୍ ଏତିକି ଅଳ୍ପ ଜିନିଷରେ ଆମର ବହୁତ ହି ଟେଷ୍ଟି ଗୋଟେ ରେସିପି ତିଆରି ହେବ। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ ବସେଇଦେବା, ଜାଳଟାକୁ ଏକଦମ ଲୋ କରିଦେବା। ତାପରେ ଯେଉଁ ଆମେ କୋରିକିରି ଅମୃତଭଣ୍ଡା ରଖିଥିଲୁ, କଞ୍ଚା ଅମୃତଭଣ୍ଡା, ତାକୁ ଏଠି ଦେଇଦେବା। ଆଉ ଗୋଟେ ସ୍ପୁନ୍ ମୁଁ ଏଠି ରିଫାଇନ୍ ତେଲ ଦେଇଛି। ଜାଳଟାକୁ ଏକଦମ କମ୍ କରିକିରି 2 ମିନିଟ୍ ଲାଗି ଆମେ ତାକୁ ଭାଜି ନେବା। ଯେମିତି ଆପଣ ଦେଖିବେ ତା ପାଣି ଶୁଖି ଆସିଲାଣି, ତାପରେ ଆମେ ତାକୁ ଏକଦମ ଜାଳଟା ଲୋରେ ରଖିକି ତାକୁ ଆମେ ଘୋଡ଼େଇ ଦେବା 3ରୁ 4 ମିନିଟ୍ ଲାଗି। ଆଉ ମନେ ରଖିବେ 3ରୁ 4 ମିନିଟ୍ ଭିତରେ ଟିକେ ମଝି ମଝିରେ ତାକୁ ହଲଉଥିବେ, ଟିକେ ଉପର ତଳ କରୁଥିବେ, ନହେଲେ ତଳୁ ସେ ଯେମିତି ଲାଗି ନଯାଉ। ତାପରେ ଗୋଟେ ଜାଗାରେ ଆମେମାନେ ଦହି ନେଇଯିବା, ବଡ଼ ଜାଗାରେ ଯେଉଁଠି ଆମେ ସବୁ ଜିନିଷ ଗୋଳେଇ ପାରିବା। ତାପରେ ଏଠି ମୁଁ ନେଇଛି ଅଧ ଟି ସ୍ପୁନ୍ ଲୁଣ, ଆପଣ ଯେତିକି ଲୁଣ ଭଲ ପାଆନ୍ତି ସେ ଅନୁସାରେ ଲୁଣ ଦେଇଦେବେ। ତାପରେ ଦେଇଦେବା ଏଠି କୋରିକି ରଖିଥିବା ନଡ଼ିଆ, ଆଉ 1/4 ଟି ସ୍ପୁନ୍ ଏଠି ଜିରା ଆଉ ଶୁଖିଲା ଲଙ୍କା ଭଜା ଗୁଣ୍ଡ ତାକୁ ଦେଇଦେବା 1/4 ଟି ସ୍ପୁନ୍। ଆଉ ଭଲକି ତାକୁ ଟିକେ ଫେଣ୍ଟି ନେବା। ଆଉ ତାପରେ ଫେଣ୍ଟିଲା ପରେ ଏଇଠି ମୁଁ ନେଇଛି 1/4 ଟି ସ୍ପୁନ୍ ଚିନି। ଚିନି ଏଠି ଦେଇଦେବା। ଚିନିଟା ମିଠା କରିବନି, କିନ୍ତୁ ତାର ଯେଉଁ ଆମେ ତିଆରି କରିବୁ ତାର ସେ ଆହୁରି ଅଧିକ ତାର ଟେଷ୍ଟଟାକୁ ଆଉ ଟିକେ ବଢ଼େଇ ଦେବ। ଆଉ ଅଧ କପ୍ ଏଠି ପାଣି ମୁଁ ଦେଇଦେଇଛି, କାହିଁକି ଦହିଟା ଟିକେ ଅଧିକ ଗାଢ଼ା ଅଛି, ତାକୁ ମୁଁ ଏଥିଲାଗି ଟିକେ ପାଣି ଦେଇକି ତାକୁ ବଢ଼ିଆ କରି ଫେଣ୍ଟି ନେବା, ଯେମିତି ସେ ଏକଦମ ସ୍ମୁଥ୍ ତାର ଟେକ୍ସଚରଟା ଆସିଯିବ। ତାପରେ ଆମର ଦେଖନ୍ତୁ ଅମୃତଭଣ୍ଡାଟା ଏକଦମ ପରଫେକ୍ଟ ଯେମିତି ଆମକୁ ଦରକାର, ଏକା ଏମିତି ସିଝିଛି, ଅଧିକ ଯେମିତି ସିଝିବନି କି କମ୍ ସିଝିବନି, ଏକଦମ ପରଫେକ୍ଟ ସିଝିଛି। 4 ମିନିଟ୍ ଯେମିତି ମୁଁ ଆପଣଙ୍କୁ କହିଥିଲି ସେତିକି ହିଁ ଆପଣ ସିଝେଇବେ। ଦେଖନ୍ତୁ ମୁଁ ଆପଣଙ୍କୁ ହାତରେ ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କିନ୍ତୁ ମାନେ ଭଲ କି ତାର ସେ ଆମେ ଯେମିତି ତାକୁ ଭାଙ୍ଗିକି ଦେଖାଉଛୁ ସେ ସେତିକି ବି ମାଡ଼ି ହେଇଯାଉଛି। ଆଉ ବର୍ତ୍ତମାନ ତାକୁ ଏକଦମ ଥଣ୍ଡା କଲା ପରେ ଆପଣ ଦହିରେ ତାକୁ ଦେବେ। ଆମର ଏଇଟା ଅମୃତଭଣ୍ଡାଟା ବିଲକୁଲ ଠିକ୍ସେ ଆମର ଥଣ୍ଡା ହେଇଯାଇଛି। ତାକୁ ଦେଲା ପରେ ଦହିରେ ମୁଁ ବଢ଼ିଆକି ତାକୁ ଗୋଳେଇ ନେବି। ଆଉ ବର୍ତ୍ତମାନ ଏଠି ଆମେ ଗୋଟେ ଛୁଙ୍କ ତିଆରି କରିବା। ଜାଳଟାକୁ ଏକଦମ ଲୋ ରଖିକିରି ତେଲ ଗରମ କରିଦେବା, ଗୋଟେ ବଡ଼ ଚାମଚ। ତେଲ ଗରମ ହେଲା ପରେ ମୁଁ ଏଠି 1/4 ଟି ସ୍ପୁନ୍ ନେଇଛି ସୋରିଷ, ଗୋଟେ କଞ୍ଚା ଲଙ୍କାକୁ ଦିଫାଳ କରିକି ପକେଇ ନେଇଛି, 2ଟା ଶୁଖିଲା ଲଙ୍କା ଦେଇଦେଇଛି, ଆଉ ଭେରସୁଙ୍ଗା ପତ୍ର ଏଥିରେ ଦେଇଦେବା। ଆଉ ଯେଉଁ ଆମ୍ବ କଷି ଅଦା ଆମେ କାଟିକି ରଖିଥିଲୁ ତାକୁ ଏଠି ଦେଇଦେବା। ଆଉ ଭଲକି ତାକୁ 30 ସେକେଣ୍ଡ ଲାଗି ଟିକେ ଭାଜିଦେବା ଏକଦମ କମ୍ ଜାଳରେ। ବର୍ତ୍ତମାନ ଆମର ଫୁଟଣ ତିଆରି ହେଇସାରିଲାଣି। ବର୍ତ୍ତମାନ ଫୁଟଣଟାକୁ ଆମେ ଯେଉଁ ଦହିର ଗୋଳ ତିଆରି କରିକି ରଖିଥିଲୁ ଅମୃତଭଣ୍ଡାର, ସେଥିରେ ଆମେ ଦେଇଦେବା ଆଉ ଭଲକି ତାକୁ ଗୋଳେଇ ନେବା। ୟାକୁ ଆପଣ ଭାତ ସାଙ୍ଗରେ କି ପରଟା କି ପୁରୀ ସାଙ୍ଗରେ ସାଇଡ଼୍ ଡିଶ୍ରେ ସର୍ଭ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଗକୁ ଆଉଥରେ ମିଶିବା ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ହ୍ୟାପି କୁକିଂ।